ନମସ୍କାର, ମୁଁ ଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି OLX.inରେ କେମିତି ଆପଣ ପୁରୁଣା ସାମଗ୍ରୀକୁ ବିକି ପାରିବେ ଏବଂ ତା ସହିତ କିଣିପାରିବେ। OLX.in ଆପଣ ନିଶ୍ଚିତ ଭାବରେ ବ୍ୟବହାର ବି କରିଥାନ୍ତି ପାରନ୍ତି କିମ୍ବା ଜାଣି ବି ଅଛନ୍ତି ତାହାର OLX.inର କାମ କ'ଣ। OLX.inକୁ ପ୍ରଥମେ ଗୁଗଲ କୌଣସି ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ ଏବଂ OLX.in ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, OLX.inର ଏମିତି OLXର ଆପଣଙ୍କ ୱେବସାଇଟ୍ଟି ଅନ୍ ହେଇଯିବ ଏବଂ ଦେଖନ୍ତୁ, ଉପରେ କର୍ଣ୍ଣରରେ ଆପଣ ନିଜର ଲଗ୍ଇନ୍ ID ଦେଇକି ଆପଣ ଲଗ୍ଇନ୍ ହେଇଯିବେ। ତାପରେ ସାଇଡ଼୍ରେ ଦେଖନ୍ତୁ, ପ୍ଲସ୍ ଆଇକନ୍ ଭଳି ସେଲ୍ ଅଛି। ଆପଣ ଦେଖନ୍ତୁ, ପ୍ଲସ୍ ସେଲ୍ ଉପରେ କ୍ଲିକ୍ କଲେ ଆପଣ କୌଣସି ଯେଉଁ ପ୍ରଡ଼କ୍ଟକୁ ଆପଣ ଚାହୁଁଛନ୍ତି, ତାକୁ ସେଲ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ଆପଣ ଯଦି ପେଜ୍ଟି ଓପନ୍ ହେଲା ପରେ ଏଠି ଆପଣ ଯଦି କିଛି ଜିନିଷ ସାମଗ୍ରୀ କିଣିବା ପାଇଁ ଚାହୁଁଛନ୍ତି, ସମସ୍ତ ମୋବାଇଲ ହେଲା, ଆପଣଙ୍କ ବାଇକ୍ ହେଲା, ଯାହା ପୁରୁଣା ସାମଗ୍ରୀ ଅଛି, କାର୍ ହେଲା, ଏସବୁ ଅଛି, ଏହାକୁ ଆପଣ କିଣି ବି ପାରିପାରିବେ ବା ପରଚେଜ୍ କରିପାରିବେ। କିନ୍ତୁ ମୋର ଆଜି ସେଲ୍ କରିକି ମୁଁ ଆପଣଙ୍କୁ ଗୋଟେ ଜିନିଷ ଆଡ଼୍ ଦେଇ ଦେଖେଇବାକୁ ଚାହୁଁଛି। ତ ମୁଁ ସେଲ୍ ଉପରେ କ୍ଲିକ୍ କଲି। ମୋବାଇଲ ଧର ମୁଁ କରିବାକୁ ଚାହୁଁଛି, ତ ମୋବାଇଲ ଉପରେ କ୍ଲିକ୍, ମୋବାଇଲ ଫୋନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଆପଣଙ୍କୁ ପୋଷ୍ଟ your add ଫର୍ମର ଡିଟେଲ୍ ଆସିଯିବ। ଏଠି ଆପଣ ମୋବାଇଲର ବ୍ରାଣ୍ଡ ଚୁଜ୍ କରିବେ। ଧର ସପୋଜ୍ ମୁଁ MI choose କଲି। MI ବ୍ରାଣ୍ଡଟି ମୋର ମୋବାଇଲଟି ମୋର ଧର ସେଲ୍ କରିବାର ଅଛି, ତ MI ଉପରେ ମୁଁ କ୍ଲିକ୍ କଲି, ମୋବାଇଲ ବ୍ରାଣ୍ଡଟି। ତାପରେ ଆପଣଙ୍କର ଆସିଯିବ ଆଡ଼୍ ଟାଇଟେଲ୍। ମୋବାଇଲର ଆପଣ ଟାଇଟେଲ୍ ବା ମାନେ ସେ ବ୍ରାଣ୍ଡର ଟାଇଟେଲ୍ ଦେବା ପାଇଁ ଚାହୁଁଛନ୍ତି। ଧର ସପୋଜ୍ ମୋବାଇଲଟି ହେଲା ଆମର Xiaomi A3। ମୁଁ ଲେଖିବାକୁ ଚାହୁଁଛି 4 GB RAM ଅଛି, 64 GB ROM ଅଛି, ତ 4 GB 64 GB କରିଦେଲେ ବି ହେବ। ଗୋଟେ ଟାଇଟେଲ୍ ଦେବା ପାଇଁ ପଡ଼ିବ ଆପଣଙ୍କର ମୋବାଇଲର। ତାପରେ ଆସିଲା ତଳେ ଦେଖନ୍ତୁ ଯେଉଁ ବକ୍ସଟି ଅଛି, ଡିସ୍କ୍ରିପସନ୍। ଡିସ୍କ୍ରିପସନ୍ରେ ଆପଣ ମୋବାଇଲ ବିଷୟରେ ସେ ସ୍ପେସିଫିକେସନ୍ଠୁ ନେଇକି ଆପଣଙ୍କର ମୋବାଇଲର ହାର୍ଡ଼ୱେୟାର କଣ୍ଡିସନ୍ କେମିତି ଅଛି, କ'ଣ ଅଛି, ଆପଣ ସେଇଠି ଦେଇପାରିବେ ବା ଲେଖିପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଟାକୁ କପି କରିଥିଲି, ମୋ ନିଜର ଯାହା ବି ଦେଇଛି ସ୍ପେସିଫିକେସନ୍ଟାକୁ, ତାକୁ ମୁଁ ପେଷ୍ଟ କରିଦେଲି। ତାପରେ ଆପଣଙ୍କର ଆସିଲା ସେଟ୍ ଏ ପ୍ରାଇସ୍। ଆପଣ ତ ମୋବାଇଲଟି ବିକୁଛନ୍ତି ମାନେ ନିଶ୍ଚିତ ପ୍ରାଇସ୍ ବି ଗୋଟେ ସେଟ୍ କରିକି ଦେବେ ନା, ଆପଣ କେତେରେ ବିକିବାକୁ ଚାହୁଁଛନ୍ତି। ତାହେଲେ ସେଇଠି ଆପଣଙ୍କର ରେଞ୍ଜ ହିସାବରେ, ଆପଣଙ୍କର ବିକିବାର ହିସାବରେ ଆପଣଙ୍କର ରେଟ୍ଟି ସେଠି ଏଣ୍ଟର କରିବେ। ଧର ସପୋଜ ମୁଁ 10,000 ବିକିବାକୁ ଚାହୁଁଛି। Upload your photo. Upload your photo ମାନେ ଏଠି ଆପଣଙ୍କର ସେ ମୋବାଇଲର କଣ୍ଡିସନ୍ ଥିବା ପିକ୍ଚରକୁ, ଫଟୋକୁ ଆପଣ ଅପଲୋଡ଼ କରିବେ। ସପୋଜ ମୁଁ ଏଠି ଚାରୋଟି ଫଟୋ ରଖିଛି, ବ୍ୟାକ୍ର ଏବଂ ଫ୍ରଣ୍ଟର, ତ ମୁଁ ସେ ଚାରୋଟି ଫଟୋକୁ ଅପଲୋଡ଼ କରିବି। ଆପଣ ଅପଲୋଡ଼ ଅପ୍ ଟୁ 12 ଫଟୋ ପର୍ଯ୍ୟନ୍ତ ଆପଣ ଅପଲୋଡ଼ କରିପାରିବେ। ତାପରେ ଅପଲୋଡ଼ କରିସାରିଲା ପରେ ଆପଣ ଦେଖନ୍ତୁ, ତଳକୁ ଆସିବ ଆପଣଙ୍କର କନଫର୍ମ ଇୟର୍ ଲୋକେସନ୍। ଲୋକେସନ୍ଟାକୁ ତ କନଫର୍ମ କରିବେ, ଆପଣ କେଉଁ ଲୋକେସନ୍ରେ ଅଛନ୍ତି। ଆଡ଼୍ଟି ବି ଆପଣଙ୍କ ଶୋ ହେବ ନା ସେଇ ଲୋକେସନ୍ରେ, ତ ଆପଣ ଲୋକେସନ୍ ଚୁଜ୍ କରିବେ। ଏଠି ଆପଣ ଦେଖନ୍ତୁ, ଗୋଟେ ଅଛି ଲିଷ୍ଟ, ଗୋଟେ ଅଛି କରେଣ୍ଟ ଲୋକେସନ୍। କରେଣ୍ଟ ଲୋକେସନ୍ରେ ଆପଣ କ୍ଲିକ୍ କରିବେ ଏବଂ ଷ୍ଟେଟ୍ ବା ରାଜ୍ୟ ଚୁଜ୍ କରିବେ। ରାଜ୍ୟ ହେଲା ଅଫକୋର୍ସ ଓଡ଼ିଶା, ମୋର ଅବଭିୟସଲି ଓଡ଼ିଶା ହେବ, ତ ଓଡ଼ିଶା ଉପରେ ମୁଁ କ୍ଲିକ୍ କଲି। ତାପରେ ସିଟିକୁ ଚୟନ କଲି, ମୁଁ କେଉଁଝରକୁ ସିଲେକ୍ଟ କଲି। ତାପରେ ଆପଣଙ୍କର ଆସିଯିବ ଆଖପାଖର ସ୍ଥାନ, କିଛି ଗୋଟେ ଲିଷ୍ଟ ଆସିଯିବ, ଯେଉଁଟାକି ଆପଣଙ୍କର ରହିବ ନେବରହୁଡ଼। ନେବରହୁଡ଼କୁ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ସେ ସ୍ଥାନକୁ ଆପଣ ସିଲେକ୍ଟ କରିବେ। ଏଠି ମୁଁ ଧର ସପୋଜ ପାଖାପାଖି ସ୍ଥାନ ଏଇଟାକୁ ମୁଁ ସିଲେକ୍ଟ କଲି, ଓକେ କଲି। ତାପରେ ଆପଣଙ୍କର ଆସିଯିବ ଏଠି ଦେଖନ୍ତୁ ତଳେ name, review your details, ଯେଉଁ ଜାଗାରେ କି ଆପଣଙ୍କର ନେମ୍ ଅଛି ଏବଂ ଫଟୋ ବି ଅଛି। ଆପଣ ଫଟୋ ଚାହିଁଲେ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଚେଞ୍ଜ କରିପାରିବେ। ମୁଁ ନେମ୍ଟି ହିଁ ଦେଉଛି, ମୋ ପ୍ରୋଫାଇଲ୍ ଚେଞ୍ଜ କରିବାର ନାହିଁ। ନେମ୍ ଦେଲି ମୁଁ ଏଠି। ତାପରେ ଏଠି ମୋବାଇଲ୍ ନମ୍ବର ମୁଁ ଏଣ୍ଟର କରିବି, ଯେଉଁ ମୋବାଇଲ୍ ନମ୍ବରରେ ଆପଣଙ୍କର ଗୋଟିଏ ଭେରିଫିକେସନ୍ OTP ଯିବ। ମୋବାଇଲ୍ ନମ୍ବରଟି ଦେଇକି ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନମ୍ବରରେ ଗୋଟିଏ OTP ଯିବ। ସେ OTPକୁ ଏହିଠାରେ ଯେଉଁ ଅଛି ବ୍ଲାଙ୍କ ବକ୍ସ ଉପରେ, ସେଠି ଆପଣ ଏଣ୍ଟର କରିବେ। ଯେ OTP ଆପଣ ମୋବାଇଲ୍ ନମ୍ବରରେ ଯାଇଥିବ, ତାକୁ ଦେଇକି ଓକେ ଉପରେ କ୍ଲିକ୍ କରିବେ ବା ଭେରିଫାଏଡ଼୍ କରିବେ ଆପଣଙ୍କର ଆକାଉଣ୍ଟଟି। ତ ମୋବାଇଲ୍ ନମ୍ବରରେ ମୋର ଆସିଥିବା OTPକୁ ମୁଁ ଏଠି ଏଣ୍ଟର କଲି। ଦେଖନ୍ତୁ, ଏଣ୍ଟର କରୁଛି। ତାପରେ ଓକେ ଉପରେ କ୍ଲିକ୍ କଲି। ଏଠି ଆସିଲା ପରେ ଆପଣ ଦେଖନ୍ତୁ, ଲେଖିଗଲା କି "This phone number is already used." A phone ନମ୍ବରଟି ଅଲରେଡ଼ି ୟୁଜ୍ ହେଇଯାଇଛି, ଯାହାକି ମୋତେ ମର୍ଜ ଆକାଉଣ୍ଟ କରିବା ପାଇଁ ପଡ଼ିବ, ନହେଲେ ଅନଦର ଫୋନ୍ ନମ୍ବର ସିଲେକ୍ଟ କରିବା ପାଇଁ ପଡ଼ିବ। ମୁଁ ତ ମର୍ଜ ଆକାଉଣ୍ଟ କରିଦେଉଛି। ମର୍ଜ ଆକାଉଣ୍ଟ କଲି, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ଦେଖନ୍ତୁ, ସେ ଆକାଉଣ୍ଟ ସହିତ ମର୍ଜ ହେଇଗଲା ଏବଂ ସେଠି ଲେଖିଦେଲା, "Congratulation, your ad will go live shortly." ତ ଆକ୍ଚୁଆଲି ଏଇଟା ଅତି କମ୍ ସମୟ ମଧ୍ୟରେ ଆପଣଙ୍କର ଆଡ଼୍ଟିକୁ ପୋଷ୍ଟ କରିଦିଆଯିବ ବା ଶୋ ବି ହେଇଯିବ ଏବଂ କଷ୍ଟମର ଯିଏ ଦେଖିବେ, ତା ସହିତ ମୋର କଣ୍ଟାକ୍ଟ ଯୋଗାଯୋଗ ମେସେଜ୍ ମାଧ୍ୟମରେ କଣ୍ଟାକ୍ଟ ହେଲା ପରେ ମୁଁ କଣ୍ଟାକ୍ଟ ନମ୍ବର ସେୟାର କରିବି ଏବଂ କଷ୍ଟମରକୁ ଯଦି ରେଟ୍ ପସନ୍ଦ ହେଲା ତ ସିଏ ନେଇପାରିବ। ଦେଖନ୍ତୁ, ଏଇଟା ଆପଣଙ୍କର ଆସିଯିବ ଏମିତି, ଆପଣଙ୍କ ପୋଷ୍ଟଟି ହୋମ୍ ପେଜ୍ରେ ଆସିଯିବ, ଆପଣଙ୍କର ପୋଷ୍ଟ ଶୋ ହେଇଯିବ, ଯାହାଫଳରେ କୌଣସି କଷ୍ଟମର ଆପଣଙ୍କୁ ଦେଖିପାରିବେ। ପ୍ରାଇସ୍ ଦେଖେଇଛି ଦେଖନ୍ତୁ ଏଠି ଆପଣଙ୍କର। ଏଠି ଦେଖନ୍ତୁ, ମେସେଜ୍ ଡିଟେଲ୍ ସବୁ ଆପଣ ଏଠି ଯାହା ଯାହା ଦେଇଥିଲେ ଡିସ୍କ୍ରିପ୍ସନ୍ରେ ସବୁ ଶୋ କରିବ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଥାଏ, ଦୟାକରି ଗୋଟିଏ ଲାଇକ୍ ଏବଂ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆମ ଓଡ଼ିଆ ଭାରି ବଢ଼ିଆ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।